ନୟାଗଡ଼ ଜିଲ୍ଲା ରଣପୁରରୁ ବ୍ରାଉନସୁଗାର ସହ ୨ ଗିରଫ। ମଣିନାଗ ମନ୍ଦିର ନିକଟରେ ଚଢ଼ାଉ କରି ୫ ଗ୍ରାମ ବ୍ରାଉନସୁଗାର ଜବତ ହୋଇଛି। ଜବତ ବ୍ରାଉନସୁଗାରର ମୂଲ୍ୟ 50,000ରୁ ଅଧିକ ଟଙ୍କା ହେବ ବୋଲି ଅନୁମାନ କରାଯାଉଛି। ଏ ଘଟଣାରେ କେରେଣ୍ଡା ଟାଙ୍ଗି ଗାଁର ବସନ୍ତ ପ୍ରଧାନ ଏବଂ ହେମନ୍ତ ପ୍ରଧାନଙ୍କୁ ଗିରଫ କରିଛି ପୋଲିସ। ସେମାନଙ୍କଠୁ ୨ଟି ମୋବାଇଲ, 1500 ଟଙ୍କା ସହ ଗୋଟେ ବାଇକ୍ ଜବତ ହୋଇଛି।
Sugar 5.44 milligrams recovery କରାହେଇଛି ଏବଂ ଇଏ କନେକ୍ସନରେ ଆମେ ଗୋଟେ କେସ୍ଟେ କରିଛୁ। ଭେରିଫିକେସନ୍ ଚାଲିଛି, ସେମାନେ କେଉଁଠୁ ପ୍ରକ୍ୟୁର କରିଥିଲେ, କେଉଁମାନେ ରେସ୍ପନ୍ସିବୁଲ୍ସ ପ୍ରକ୍ୟୁରମେଣ୍ଟରେ, ସେମାନେ କ'ଣ ତାଙ୍କର ରୋଲ୍, ସେମାନଙ୍କୁ ଆମେ ଧରିବା ପାଇଁ ଚେଷ୍ଟା କରୁଛୁ ଏବଂ ଅନ୍ୟାନ୍ୟ ଏଇ ଯେଉଁ ରାକେଟ୍ରେ, ଏଇ ଯେଉଁ ଡ୍ରଗ୍ ପ୍ୟାଡଲିଂରେ ଯେଉଁମାନେ ଇନଭଲ୍ଭ ଅଛନ୍ତି ସେମାନଙ୍କୁ ମଧ୍ୟ ଧରିବା ପାଇଁ ଆମେ ଚେଷ୍ଟା କରୁଛୁ।